ଆଜି ଶିଶୁ ଦିବସ ଅବସରରେ କୋରେଇ ନିର୍ବାଚନ ମଣ୍ଡଳୀର ବ୍ୟାସନଗର ମ୍ୟୁନିସିପାଲିଟିରେ ପାଖାପାଖି 11 ଗୋଟି ବିଦ୍ୟାଳୟରେ ଶୁଭ ଭିତ୍ତିପ୍ରସ୍ତର ଦିଆଯାଉଥିବା ବେଳେ ପାଖାପାଖି 25ଟି ଅତିରିକ୍ତ ଶ୍ରେଣୀଗୃହର ଉନ୍ନତିକରଣ ପାଇଁ ଆଜି ଶୁଭ ଦିଆଯାଉଛି। ଏ ବିଷୟରେ ପଚାରିବୁ ଯେ ଆମ ପାଖରେ କୋରେଇ ବିଧାୟକ ଅଛନ୍ତି। ଆପଣ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଗୋଟେ ଶିକ୍ଷା ଉପରେ ବିଶେଷ କରି ବିକାଶର ବାର୍ତ୍ତା ଦେଉଥିଲେ। ଆଜି ସେସବୁ ସାକାର ହେଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ମଧ୍ୟ ମୁଁ କହିଥିଲି ଯେ ମୁଁ ଏ ମାଟିର ପୁଅ, ତେଣୁ ଏ ମାଟିର ବିକାଶ ପାଇଁ ଶିକ୍ଷାର ଉନ୍ନତି ନିହାତି ଦରକାର। ବିଶେଷ ଭାବରେ ଏଇ ଯେଉଁ କୁନି କୁନି ପିଲାମାନେ ପଢ଼ୁଛନ୍ତି, ଏମାନଙ୍କର ଉଜ୍ଜଳ ଭବିଷ୍ୟତ, ଆମର ଦେଶର ଭବିଷ୍ୟତ ଏ ପିଲାମାନଙ୍କ ଉପରେ ନିର୍ଭର କରେ। ତେଣୁ ଏଠି ବ୍ୟାସନଗର ସହରରେ ପିଲାମାନଙ୍କର ଶୈକ୍ଷିକ ବାତାବରଣର ଉନ୍ନତିକରଣ ପାଇଁ 10 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯେଉଁଥିରେ କି ପ୍ରାଇମେରୀ ସ୍କୁଲମାନଙ୍କର ଯେଉଁ ବିଦ୍ୟାଳୟ ଗୁଡ଼ିକର ଗୃହ ନାହିଁ ବା ଗୃହଗୁଡ଼ିକ ପୁରୁଣା ହେଇଯାଇଛି, ସେ ଜାଗାରେ ନୂତନ ଗୃହ ତିଆରି କରାଯିବ। ତା ସହିତ ପିଲାମାନଙ୍କର ବସିବା ପାଇଁ ଭଲ ବେଞ୍ଚ ଡେସ୍କର ବ୍ୟବସ୍ଥା କରାଯିବ ଏବଂ ଖେଳିବା ପାଇଁ ମଧ୍ୟ ବିଭିନ୍ନ ଉପକରଣ, ଦୋଳି ଏବଂ ବିଭିନ୍ନ ପ୍ରକାର ଉପକରଣ ଦିଆଯିବ। ତେଣୁ ଏସବୁ ହେଲା ପରେ ମୋର ନିଶ୍ଚିତ ଭାବରେ ବିଶ୍ୱାସ ଯେ ଗୋଟେ ବହୁତ ଭଲ ବାତାବରଣ କୁନି କୁନି ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ହେବ ଏବଂ ଏ ବାତାବରଣ ଭଲ ହେଲେ ପିଲାମାନେ ଆଗକୁ ଆଉ ଯାଇପାରିବେ। ଏବଂ ଆମର ଯାହା ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ସବୁ କ୍ଷେତ୍ରରେ ଆମେ ବିକାଶର ଶୀର୍ଷକୁ ନେବୁ ବୋଲି ମୋର ବିଶ୍ୱାସ ରହିଛି।
ଆଚ୍ଛା, ଏ ଆଜି ଶିଶୁ ଦିବସ, ଇଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଭେଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଶିଶୁ ଦିବସରେ କୁନି କୁନି ପିଲାମାନଙ୍କୁ ମୁହଁରେ ଟିକେ ଆମେ ହସ ଫୁଟେଇ ପାରିଲୁ, ସେମାନଙ୍କ ପାଖରେ ପହଞ୍ଚି ପାରିଲୁ ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ହିଁ ଏତେ ବଡ଼ ଯୋଜନା ହେଇଛି, ଏତେ ବଡ଼ କାମ ହେଉଛି। ତେଣୁ ସଂଯୋଗବଶତଃ ଆଜି ଶିଶୁ ଦିବସ, ଶିଶୁ ଦିବସ ଉପଲକ୍ଷେ ମଧ୍ୟ କୁନି କୁନି ପିଲାମାନଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି, ସ୍ନେହ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଥିଲେ କୋରେଇର ବିଧାୟକ ଆକାଶ ଦାସ ନାୟକ ଥିଲେ ଏବଂ ଆମ ପାଖରେ କାଉନସିଲର ଭାଇ ଜଣେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। କ'ଣ କହିବେ, ଆଜି ଶୁଭ ଦିଆଯାଉଛି ଆପଣଙ୍କର ମ୍ୟୁନିସିପାଲିଟିରେ, କେତେ ଖୁସି ଅଛନ୍ତି, କେତେ ଅନୁଭବ କରୁଛନ୍ତି?
ବହୁତ ଖୁସି। ଆଜି ଶିଶୁ ଦିବସରେ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟିବା ପାଇଁ ବିଧାୟକଙ୍କର ଯେଉଁ ଐତିହାସିକ ଯୋଜନା, ସାରା ବ୍ୟାସନଗର ସହରରେ ଏଇଟା ସେକେଣ୍ଡ ଫେଜ୍ ହେଲା। ପ୍ରଥମ ଫେଜ୍ରେ ବି ଗୁଡ଼ାଏ ଦିଆହେଇଥିଲା ସେପଟରେ। ଆଜି ବି 11 ଗୋଟି ସ୍କୁଲର ପୁଣି ଶୁଭ ଦିଆହେଲା। ତେଣୁ ଏ ଗୋଟେ ବଡ଼ ଖୁସିର କଥା, ଯାହା ବିଧାୟକ ମହୋଦୟ ନିର୍ବାଚନରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ଦୀର୍ଘ ଦିନର ଗୋଟେ ଯେଉଁ ଥିଲା ସ୍କୁଲ ଗୁଡ଼ିକ ଅବହେଳିତ ଅବସ୍ଥାରେ ଥିଲା ସାରା ବ୍ୟାସନଗର ସହରରେ, ମାନ୍ୟବର ବିଧାୟକ ଯାହା କଥା ଦେଇଥିଲେ ଆଜି ସେ କଥା ରଖିଛନ୍ତି ଏବଂ ତା'ର ସମ୍ପୂର୍ଣ୍ଣ ଭାବରେ ପ୍ରତି ସ୍କୁଲ ଯେ ପ୍ରତି ୱାର୍ଡ଼ରେ ଥିବା ସ୍କୁଲକୁ ଅନୁଦାନ ଦେଇଛନ୍ତି ଏବଂ ଶୁଭ ଦେଇଛନ୍ତି ଏବଂ ଜନସାଧାରଣଙ୍କ ମନରେ ଆଜି ବହୁତ ଖୁସି ଏବଂ କୁନି କୁନି ପିଲାମାନଙ୍କୁ ବି ବହୁତ ଖୁସି।
ଏବଂ ଯାହା ଶୁଣୁଥିଲେ, ଆଜି ଯେଉଁ ନିର୍ବାଚନୀ ବାର୍ତ୍ତା ଯାହା ଇସ୍ତାହାର ରଖିଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ, ତା ଧୀରେ ଧୀରେ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଧୀରେ ଧୀରେ ଯାହା ସେ କହିଥିଲେ ତାହା ପୂରଣ ହେବାକୁ ଯାଉଛି। ଆଜି ମଧ୍ୟ 11 ଗୋଟି ବିଦ୍ୟାଳୟର ଶିଳାନ୍ୟାସ କରାଯାଉଛି, ଯାହା ବ୍ୟାସନଗରବାସୀଙ୍କ ମନରେ ଏକ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏ ଶିଶୁ ଦିବସରେ ଏ ଗୋଟେ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କୋରେଇରୁ ପ୍ରହ୍ଲାଦ ଦେଓ, MBC TV।